ହାଏ ଫ୍ରେଣ୍ଡସ୍, ଆଜିକାଲି ଯେଉଁ ହିସାବରେ ତାପମାତ୍ରା ବଢ଼ି ଚାଲିଛି, ଘରୁ ବାହାରିବା ବି ଅସମ୍ଭବ ହୋଇଗଲାଣି। ସକାଳୁ ସକାଳୁ ଏତେ ଖରା ଯେ ନ କହିବା ହିଁ ଭଲ। ମୋର କିଛି ମାର୍କେଟରୁ କିଣାକିଣି କରିବାର ଅଛି ଆଉ ମୁଁ ସକାଳୁ ସକାଳୁ ବାହାରିଛି ଟିକେ ମାର୍କେଟକୁ। ଦେଖିପାରୁଥିବେ କେତେ ଜୋରରେ ଖରା ହୋଇଛି। କିଛି ବାଟ ଟ୍ରାଭେଲ କଲା ପରେ ମୁଁ ଆସି ପହଞ୍ଚିଗଲି କଟକରେ ଥିବା ବିଗ୍ ବଜାରରେ। ବିଗ୍ ବଜାରରେ ବହୁତ ଭଲ ଅଫର୍ ଚାଲିଥିଲା। ପହଞ୍ଚିଲା ପରେ ଆମେ ଏବେ ମଲ୍ ଭିତରକୁ ଯାଉଛୁ। ବାହାରେ ଯେତିକି ଗରମ ଥିଲା, ଭିତରକୁ ଆସିଲା ପରେ ତାଠୁ ଅଧିକ ଥଣ୍ଡା ଲାଗିଲା, କାହିଁକିନା ଚାରିଆଡ଼େ ପୁରା ଏସି ଲାଗିଥିଲା। ଫାଷ୍ଟ ଆସିଥିଲୁ ସ୍ମାର୍ଟ ବଜାରକୁ, ଯୋଉଠିକି ଧୂଆଁଧାର ଅଫର୍ ଲାଗିଥିଲା। ସେଠି ଅଫର୍ ଲାଗିଥିବା ଜିନିଷକୁ ସବୁ ପ୍ରଥମେ ଭଲସେ ଚେକ୍ କଲି। ଆଉ ଏପଟେ ଟି ସାର୍ଟରେ ମଧ୍ୟ ବହୁତ ଭଲ ଭଲ ଅଫର୍ ଲାଗିଥିଲା ଆଉ ଟି ସାର୍ଟର କଲେକ୍ସନ ମଧ୍ୟ ବହୁତ ଭଲ ଥିଲା। ହେଲେ ମୋର କିଛି ଟି ସାର୍ଟ ଚଏସ୍ ହେଲାନି। ଲାଷ୍ଟକୁ ମୁଁ କିଛିଟା କୋଲ୍ଡ ଡ୍ରିଙ୍କସ୍ ଚଏସ୍ କରି ନେଇ ଆସିଲି। କୋଲ୍ଡ ଡ୍ରିଙ୍କସ୍ ନେଇ ଆମେ ପଳେଇ ଆସିଲୁ ଟିକେ ଲଞ୍ଚ କରିବା ପାଇଁ। ଆଉ ଆଜି ଆମେ ଲଞ୍ଚରେ ଖାଇଥିଲୁ ସ୍ପେଶାଲ ଦହି ପଖାଳ, ଯାହାର ଟେଷ୍ଟ ବହୁତ ଭଲ ଥିଲା। ଖିଆପିଆ ସବୁ ସରିବା ପରେ ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଆମେ ବାହାରିଲୁ ଘରକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।